Hello friends, my name is Raj. Welcome to our channel Study Smart. ତ ଗତ କ୍ଲାସ୍ ମାନେ କ୍ଲାସ୍ 3ରେ ଆମେ କ'ଣ କରିଥିଲେ ନା ନାଉନ୍ କ୍ଲୋଜ୍ କରିଥିଲେ। ତାହେଲେ ଆଜି କ'ଣ କରିବା କ୍ଲାସ୍ 4ରେ ନା ନାଉନ୍ର ୟୁଜ୍। ନାଉନ୍ର ୟୁଜ୍ ମାନେ ନାଉନ୍ କେଉଁ କେଉଁଥିରେ ୟୁଜ୍ ହେଇପାରେ, ମାନେ ନାଉନ୍ ସବଜେକ୍ଟ ହେଇପାରେ କି ନାହିଁ, ନାଉନ୍ ଅବଜେକ୍ଟ ହେଇପାରେ କି ନାହିଁ, ନାଉନ୍ ଭାର୍ବ ହେଇପାରେ କି ନାହିଁ, ଏଇସବୁ ପଢ଼ିବା। ତ ନାଉନ୍ର ଫାଷ୍ଟ ୟୁଜ୍ ଆମେ ପଢ଼ିବା, ୟୁଜ୍ ନମ୍ବର 1। ନାଉନ୍ କ'ଣ କ'ଣ ୟୁଜ୍ ହେଇପାରେ? Noun use in sentence as subject or object of a verb. ଏଇଟା ଭଲସେ ନୋଟ୍ କରରେ। ଅଫ୍ ଏ ଭାର୍ବ କହିଲା, ନାଉନ୍ ସବଜେକ୍ଟ ବି ହେଇପାରିବ, ନାଉନ୍ ଅବଜେକ୍ଟ ବି ହେଇପାରିବ। ଠିକ୍ ଅଛି। ଆମେ ପ୍ରିଭିୟସ୍ କ୍ଲାସ୍ରୁ ଏତେ ଏକ୍ଜାମ୍ପଲ୍ ନେଇଛେ ଯେଉଁଠିକି ନାଉନ୍ଟା ସବଜେକ୍ଟ ବି ହେଉଥିଲା କେତେବେଳେ କେତେବେଳେ, କେଉଁଠି ଅବଜେକ୍ଟ ବି ହେଉଥିଲା। ତାହେଲେ ଏଇଠି ଗୋଟେ ମେନ୍ ଜିନିଷ ଯେ ସେଇ ଯେଉଁ ସବଜେକ୍ଟଟା ହେବ, କୌଣସି ସେଣ୍ଟେନ୍ସରେ ବି ଗୋଟେ ସବଜେକ୍ଟ କାହାର ସବଜେକ୍ଟ ନା ଭାର୍ବର ସବଜେକ୍ଟ। ଅବଜେକ୍ଟଟା ବି କାହାର ଅବଜେକ୍ଟ ନା ଭାର୍ବର ଅବଜେକ୍ଟ। ବୁଝିହେଲା? ଯଦି ବୁଝି ହେଉନି ମୁଁ, ଆଚ୍ଛା, ଏଇଠି ଭାର୍ବ ଆସିଗଲା ତ ମୁଁ କହୁଛି ନା, ଏଇ ସବଜେକ୍ଟଟା ଭାର୍ବର ସବଜେକ୍ଟ ହେବ, ଏଇ ଅବଜେକ୍ଟଟା ଭାର୍ବର ଅବଜେକ୍ଟ ହେବ। ଯଦି ଭାର୍ବ ବିଷୟରେ ନଲେଜ ନାହିଁ ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଟିକେ କହିଥିଲି, ଆଜି ଟିକେ ଭଲସେ ପଢ଼ିଦେବା ଭାର୍ବ ବିଷୟରେ, ହେଲା। ଆଚ୍ଛା, ଭାର୍ବ କାହାକୁ କାହାକୁ କୁହାଯାଏ? ସମସ୍ତେ ଭାବନ୍ତି ଯେ ଯିଏ ଏକ୍ସନ୍କୁ ଦେଖାଏ ସିଏ ହିଁ ଭାର୍ବ, କିନ୍ତୁ ସେମିତି କିଛି ନାହିଁ। ଯିଏ ଏକ୍ସନ୍କୁ ଶୋ କରେ ସିଏ ହେବ ଭାର୍ବ। ଏକ୍ସନ୍ ମାନେ କିଛି କାମକୁ ଶୋ କରିବ, ସିଏ ହେବ ଭାର୍ବ। ହେପନିଂକୁ ଶୋ କରିବ, ହେପନିଂ ମାନେ କିଛି ଘଟଣା, କିଛି ଘଟଣାକୁ ଯିଏ ଶୋ କରିବ ସିଏ ହେବ ଭାର୍ବ। ପଜେସନ୍କୁ ଶୋ କଲେ ସିଏ ବି ହେବ ଭାର୍ବ। ତ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ଆଚ୍ଛା, ଏଇ ଯେଉଁ ଏକ୍ସନ୍ଟା ହେବ, ଏ ଏକ୍ସନ୍ଟା କରିବ କିଏ? ସବଜେକ୍ଟ ହିଁ ତ କରିବ, ସବଜେକ୍ଟ ହିଁ ତ ଏଇ ଏକ୍ସନ୍ଟାକୁ କରିବ। ଆରେ ଏଇଠି ଯେମିତି Ram eat an apple, Ram eat an apple. ଆଚ୍ଛା, ରାମ ଏପୁଲ୍ ଖାଏ, ଖାଇବାଟା ତ ଏକ୍ସନ୍, ଖାଇବାଟା ତ ଏକ୍ସନ୍। ଆଚ୍ଛା, ଇଟ୍ଟା ତାହେଲେ ଏଇଠି କ'ଣ? ଭାର୍ବ। ଭାର୍ବ ବୋଲି ତ ସମସ୍ତେ ଜାଣିଛ। କେଉଁ ପ୍ରକାର ଭାର୍ବ ଯଦି ମୁଁ ପଚାରିବି, ଏକ୍ସନ୍ଟା ଗୋଟେ, ଖାଇବାଟା ଗୋଟେ ଏକ୍ସନ୍। ତାହେଲେ ଏଇଟା କେଉଁ ପ୍ରକାର ଭାର୍ବ ନା ଏକ୍ସନ୍ ଭାର୍ବ ହେଇଗଲା। ବୁଝିଗଲା? ଏଇଟା କେଉଁ ପ୍ରକାର ଭାର୍ବ ହେଇଗଲା ଏଇ ସେଣ୍ଟେନ୍ସରେ? ତାହେଲେ ଏକ୍ସନ୍ ଭାର୍ବ ହେଇଗଲା। ତାହେଲେ ଏଇ ଖାଇବାଟା କିଏ କରୁଛି ରେ? କିଏ କରୁଛି? ରାମ କରୁଛି, ରାମ କରୁଛି। ଆଉ ରାମ ଏଠି କିଏ? ସବଜେକ୍ଟ, ନାଉନ୍ ବି ସବଜେକ୍ଟ। ତାହେଲେ ଯଦି ଏଇ ଏକ୍ସନ୍ଟାକୁ କରୁଛି କିଏ ତାହେଲେ? ସବଜେକ୍ଟ। ଏଇଠୁ ଜାଣିଗଲେ ତ, ଏକ୍ସନ୍ ମାନେ ଏକ୍ସନ୍ଟାକୁ ଯିଏ କରୁଥିବ ସିଏ ହେବ ସବଜେକ୍ଟ। ତାହେଲେ ମୁଁ ଏଇଠି ଲେଖିପାରିବି ନା ଡୁୟର ମାନେ ଯିଏ ଏକ୍ସନ୍ଟାକୁ, ଡୁୟର ମାନେ କରୁଥିବ, ଯିଏ ଏକ୍ସନ୍ଟାକୁ କରୁଥିବ ସିଏ ହେବ ସବଜେକ୍ଟ। ବୁଝିହେଲା କି ଯାଇ ଏକ୍ଜାମ୍ପଲ୍ରୁ? ଯେମିତି ଖାଇବାଟା ରାମ କରୁଥିଲା, ରାମ କରୁଥିଲା, ତାହେଲେ ସିଏ ତ ସବଜେକ୍ଟ, ସେଇପାଇଁ ତ ସବଜେକ୍ଟ ହେଲା। ଯିଏ ଏକ୍ସନ୍ଟାକୁ କରୁଥିବ ସିଏ ହେବ ସବଜେକ୍ଟ। ବୁଝିହେଲା? ଆଉ ଏଇଠି ଯେଉଁ କହିଥିଲି ନାଉନ୍ଟା ସବଜେକ୍ଟ ବି ହେଇପାରିବ, ଅବଜେକ୍ଟ ବି ହେଇପାରିବ, ଏଇ ଏକ୍ଜାମ୍ପଲ୍ରେ ନାଉନ୍ଟା ସବଜେକ୍ଟ ହେଇନାହିଁ କି? ହେଇଛି। ବୁଝିହେଲା ତ? ତାପରେ ଦେଖ next example, He is a teacher. He is a teacher. ହିଟା କ'ଣ? ସବଜେକ୍ଟ। ଇଜ୍ଟା ଭାର୍ବ, ହଁ ନା ନାହିଁ? ଏଟା ଆର୍ଟିକିଲ୍। ଓକେ ତ? ଠିକ୍ ଅଛି ତ? ଦେଖ, ଏଇଠି ଭଲସେ ଦେଖ ଯେ he is a teacher ମାନେ ସେ ଜଣେ ଟିଚର। ଆଚ୍ଛା, ଏଇଟା କ'ଣ ସେ ଏକ୍ସନ୍ କି? କିଛି କାମ ହେଉଛି କି? ସେ ଜଣେ ଟିଚରରେ କିଛି କାମ ହେଉଛି କି? ନାଇଁ। ପଜେସନ୍, କିଛି ଅଧିକାର କି? ଏଠି ତ କୌଣସି ଅଧିକାର ମିନିଂ ବୁଝାଉନାହିଁ। ଏଠି ଗୋଟେ ଘଟଣା, ସେ ଜଣେ ଟିଚର, ସେଇଟା ଗୋଟେ ଘଟଣା, ସେଇଟା ଗୋଟେ ଘଟଣା ମାନେ କ'ଣ? ହେପନିଂ। ତାହେଲେ ଏଇଠି ଯେଉଁ ଇଜ୍ଟା ଅଛି, ଏଇଟା କେଉଁ ପ୍ରକାର ଭାର୍ବ ଏଇ ସେଣ୍ଟେନ୍ସ ପାଇଁ ନା ହେପନିଂ ଭାର୍ବ। ଛୋଟରେ ଲେଖିଦେଉଛି ହେପନିଂ ଭାର୍ବ। ତାହେଲେ ଏଇ ହେପନିଂ ଭାର୍ବଟା, ଏଇ ଭାର୍ବଟା କିଏ ନା କିଏ ଯଦି କ୍ୱେଶ୍ଚନ୍ କରିବା, ତାହେଲେ ଯଦି ହେପନିଂଟା କିଏ ତାହେଲେ ନା ସବଜେକ୍ଟ, ରିପ୍ରେଜେଣ୍ଟ କିଏ କରୁଛି? ତାହେଲେ ଏଇଠୁ ଜାଣିଗଲେ ଯେ ଯିଏ ହେପନିଂକୁ ରିପ୍ରେଜେଣ୍ଟ କରେ, ଏଠି ଡୁୟର ଅଲଗା, ଏକ୍ସନଟାକୁ ଯିଏ କରିବ ସିଏ ସବଜେକ୍ଟ ହେବ। ଏଠି ଯିଏ ରିପ୍ରେଜେଣ୍ଟ କରିବ, ରିପ୍ରେଜେଣ୍ଟ କରିବ, ବୁଝିହେଲା? ରିପ୍ରେଜେଣ୍ଟ ମାନେ ହେପନିଂ, ଗୋଟେ ଘଟଣାଟାକୁ ଯିଏ ରିପ୍ରେଜେଣ୍ଟ କରୁଥିବ ସିଏ ହେବ ସବଜେକ୍ଟ। ତାହେଲେ ଏଇ ଯେଉଁ ଟିଚରଟା, ଟିଚର କିଏ? ଟିଚର କିଏ? ଏଠି କିଛି କାମ କି ନାହିଁ? ଟିଚର କିଏ ତାହେଲେ ନା ସେ ହି। ତାହେଲେ ହିଟା ସବଜେକ୍ଟ। ବୁଝିଗଲା ତ? ତାହେଲେ ହେପନିଂଟା ଯେତେବେଳେ ରିପ୍ରେଜେଣ୍ଟ ଯିଏ କରୁଥିବ ତାକୁ କୁହାଯିବ ସବଜେକ୍ଟ। ଆଉ ଏଇଠି ବି ଦେଖ, ହିଟା ତ ପ୍ରୋନାଉନ୍ ନା, ହିଟା ପ୍ରୋନାଉନ୍। ବୁଝିଗଲା? ସେମିତି ଥାର୍ଡ଼ ଏକ୍ଜାମ୍ପଲ୍କୁ ଆସ, ଏଇ ପଜେସନ୍ ପାଇଁ ଦେଖିନେବା, ପଜେସନ୍ ପାଇଁ ଦେଖିନେବା। ଥାର୍ଡ଼ ଏକ୍ଜାମ୍ପଲ୍ରେ Rohit has a car, Rohit has a car. ଆଚ୍ଛା, ରୋହିତଟା କ'ଣ? ରୋହିତଟା କ'ଣ? Subject or noun, subject noun ଏଇଠି। ଆଚ୍ଛା, ହେଜ୍ ଏ କାର୍ ମାନେ କ'ଣ? ରୋହିତର ଗୋଟେ କାର୍ ଅଛି। ଏଠି କ'ଣ କିଛି ଆକ୍ସନ୍ ହେଉଛି? କିଛି କାମ ହେଉଛି? ତାର ଗୋଟେ କାର୍ ଅଛି, ରୋହିତର ଗୋଟେ କାର୍ ଅଛି, ନର୍ମାଲ। କିଛି ଆକ୍ସନ୍ ହେଉଛି? ନାହିଁ। ଏଇଟା ଗୋଟେ ଘଟଣାଟା କି? ତାର ଗୋଟେ କାର୍ ଅଛି, ଘଟଣା କି? ନାହିଁ। ତାର କାର୍ ଅଛି ମାନେ ତାର କାର୍ ଉପରେ, ଏଇ କାର୍ ଉପରେ କାହାର ଅଧିକାର ଅଛି? ଏଇ କାର୍ ଉପରେ କାହାର ଅଧିକାର ଅଛି? ରୋହିତର। ରୋହିତର ଯଦି ଅଧିକାର ଅଛି, ତାହେଲେ ଏଇଠି ଯେଉଁ ଏଟା ହେଜ୍ ତ ଭାର୍ବ ଯେ, କେଉଁ ପ୍ରକାର ଭାର୍ବ? କିଛି ଆକ୍ସନ୍ ଦେଖାଉଛି କି ନାହିଁ? କିଛି ଘଟଣା କି ନାହିଁ? ପଜେସନ୍, ପଜେସନ୍ ଦେଖାଉଛି। ପଜେସନ୍ ମାନେ କହିଥିଲି ଯେ ରେ, ପଜେସନ୍ ମାନେ କ'ଣ କହିଥିଲି? କିଛି ଅଧିକାର ଦେଖାଉଥିବ। ତାହେଲେ ଏଇ ଭାର୍ବଟା କିଛି ଅଧିକାର ଦେଖାଉଛି।
ଆଚ୍ଛା, ସେଇ କାରଟା କାହାର? ରୋହିତର। ତାହେଲେ ପଜେସନ୍ ମାନେ କି? ହୋଲ୍ଡର। ହୋଲ୍ଡର ମାନେ ତରେ ବୁଝିଥିବ, ହୋଲ୍ଡର ମାନେ ଯିଏ ମାଲିକ। ଏଇ କାରର ମାଲିକ କିଏ? ରୋହିତ। ତାହେଲେ ଏଇ ଯେଉଁ ପଜେସନଟା ଦେଖାଉଥିବ, ଯିଏ ହୋଲ୍ଡର ଥିବ, ସିଏ ହେବ ସବଜେକ୍ଟ। ଏତିକି ଯାଏଁ ବୁଝିଗଲା ତ? ଏତିକି ଯାଏଁ ବୁଝିଗଲା ତ? ଓକେ, ଠିକ୍ ଅଛି। ତାହେଲେ ତାପରେ ଦେଖ, ଭାର୍ବଟା ଏଇଠି ହିଁ କହିଦେଲି। ଭାର୍ବଟା, ଏଇ ସବଜେକ୍ଟଟା କାହାର ସବଜେକ୍ଟ? ଏଇ ଭାର୍ବର ସବଜେକ୍ଟ। ଏଇ ଅବଜେକ୍ଟଟା କାହାର ଅବଜେକ୍ଟ? ଏଇ ଭାର୍ବର ଅବଜେକ୍ଟ। ଆଚ୍ଛା, ଅବଜେକ୍ଟ କିଏ କିଏ ହେଇପାରିବ? ଅବଜେକ୍ଟ ନାଉନ୍ ବି ହେଇପାରିବ, ହବ କି ନାହିଁ? ଅବଜେକ୍ଟ ନାଉନ୍ ବି ହେଇପାରିବ। ଆଉ କିଏ ହେଇପାରିବ? ପ୍ରୋନାଉନ୍ ବି ହେଇପାରିବ, ପ୍ରୋନାଉନ୍ ବି ହେଇପାରିବ, ହଁ କି ନାହିଁ? ତାହେଲେ ଅବଜେକ୍ଟଟା କିଏ କିଏ ହେଇପାରିବ? ନାଉନ୍ ବି ହେଇପାରିବ, ପ୍ରୋନାଉନ୍ ବି ହେଇପାରିବ। ବୁଝିହେଲା? ଆଚ୍ଛା, ସବଜେକ୍ଟଟା ବି ତ ନାଉନ୍ ବି ହେଇପାରିବ, ନାଉନ୍ ବି ହେଇପାରିବ ଆଉ ପ୍ରୋନାଉନ୍ ବି ହେଇପାରିବ, ହଁ ନା ନାହିଁ? ପ୍ରୋନାଉନ୍ ହେଇପାରିବ। ବଟ୍ ଏଇଠି ଗୋଟେ ଜିନିଷ ଖାଲି ମୁଁ କହୁଛି ଯେ ଏଇ ଯେଉଁ ସବଜେକ୍ଟଟା କେତେବେଳେ ସବଜେକ୍ଟ ହେବ? ଯେତେବେଳେ ଏକ୍ସନ୍ଟାକୁ ଯିଏ କରୁଥିବ, ଡୁୟର। ତାହେଲେ ଡୁୟର ହେଇପାରିବ। ଯିଏ ଡୁୟର, ଯିଏ କାମଟାକୁ କରୁଥିବ, ସିଏ ହେବ ସବଜେକ୍ଟ। ଆଉ କ'ଣ ପାଇଲେ ନା ଯିଏ ରିପ୍ରେଜେଣ୍ଟ କରୁଥିବ କିଛି ହ୍ୟାପେନିଂକୁ, ରିପ୍ରେଜେଣ୍ଟ ଯିଏ କରୁଥିବ, ସିଏ ହେବ କ'ଣ? ସବଜେକ୍ଟ ହେବ। ଏଇ ଭାର୍ବର ସବଜେକ୍ଟ ହେବ। ଆଉ ଏଇ ଭାର୍ବର ସବଜେକ୍ଟ କିଏ ହେବ? କିଛି ଜିନିଷର ଅଧିକାର ଯାହାର ଉପରେ ଥିବ, ମାନେ ହୋଲ୍ଡର, ଯିଏ ହୋଲ୍ଡର ଦେଖାଉଥିବ, ଯିଏ ପଜେସନ୍ ଦେଖାଉଥିବ, ସିଏ ବି ହେବ ଭାର୍ବ। ଏତିକି ଜିନିଷ ବୁଝିହେଲା? ମୁଁ ଖାଲି ଏଇଠୁ କହିତେ ଚାହୁଁଥିଲି ଯେ ଭାର୍ବର ନିଜର ସବଜେକ୍ଟ ଥାଏ, ଭାର୍ବ ସେ ନିଜ ସବଜେକ୍ଟ ଖୋଜେ, ଭାର୍ବ ସେମିତି ନିଜର ଅବଜେକ୍ଟ ଖୋଜେ। ବୁଝିହେଲା? ତାହେଲେ ସବଜେକ୍ଟ ଆଉ ଅବଜେକ୍ଟ ଉପରେ ଅଧିକାର କାହାର ରହୁଛି? କାହାର ରହୁଛି? ସବଜେକ୍ଟ ଆଉ ଅବଜେକ୍ଟ ଉପରେ ଅଧିକାର ଭାର୍ବର ରହୁଛି। ବୁଝିହେଲା ତ ଏତିକି ଯାଇ? ଓକେ, ଠିକ୍ ଅଛି। ତାହେଲେ ତ ଆମେ ୟୁଜ୍ ନମ୍ବର 1 ହିଁ ପଢ଼ୁଛେ। ୟୁଜ୍ ନମ୍ବର 1ରେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଯେ ନାଉନ୍ଟା ସବଜେକ୍ଟ ବି ହେଇପାରେ, ଅବଜେକ୍ଟ ବି ହେଇପାରେ। ଆଉ ସବଜେକ୍ଟଟା କାହାର? ଭାର୍ବ। ଆଉ ଥରେ କହୁଛି ଭଲସେ, ସବଜେକ୍ଟଟା ଭାର୍ବର ସବଜେକ୍ଟ, ଅବଜେକ୍ଟଟା। ତ ଚାଲ ଦେଖିନେବା କିଛି ଏକ୍ଜାମ୍ପଲ୍ରେ ଯେ ନାଉନ୍ଟା ସବଜେକ୍ଟ ଆଉ ଅବଜେକ୍ଟ ହେଇପାରୁଛି କି ନାହିଁ। ଆଚ୍ଛା, Rohit eat an apple. Rohit eat an ଆପୁଲ୍ରେ ରୋହିତଟା କ'ଣ ଗୋଟେ ସବଜେକ୍ଟ ନା ନାହିଁ? ଆଚ୍ଛା, who eat an apple? Rohit answer ଆସୁଛି। ହୁ କ୍ୱେଶ୍ଚନ୍ କଲେ ଆନ୍ସର୍ ଆସୁଛି। ତାହେଲେ ରୋହିତଟା ନାଉନ୍ କି ନାହିଁ? ନାଉନ୍। ଏଇଠି ତ ଜାଣିଗଲେ ସବଜେକ୍ଟଟା ନାଉନ୍ ହେଇପାରୁଛି। ବୁଝିହେଲା? ଆଚ୍ଛା, ଏଇ ସବଜେକ୍ଟ କାହାର ସବଜେକ୍ଟ? ଏଇ ଭାର୍ବର ସବଜେକ୍ଟ। ଇଟ୍ଟା କ'ଣ? ଭାର୍ବ। ସିମ୍ପଲ୍। ଏନ୍ ଏପୁଲ୍, ଏପୁଲ୍ଟା ଅବଜେକ୍ଟ ନା ନାହିଁ? Rohit eat what? What ଲଗେଇକି କ୍ୱେଶ୍ଚନ୍ କଲେ ରୋହିତ ଇଟ୍ what ନା ଆନ୍ସର୍ ଆସୁଛି ଏପୁଲ୍। ତାହେଲେ ଏପୁଲ୍ଟା ବି ହେବ ନାଉନ୍। ବୁଝିହେଲା? ତାହେଲେ ଏଇଟା କ'ଣ ଅବଜେକ୍ଟ ଯେ? ଏପୁଲ୍ଟା ଅବଜେକ୍ଟ ଯେ, ଅବଜେକ୍ଟଟା ବି ତାହେଲେ ନାଉନ୍ ହେଇପାରିଲା କି ନାହିଁ? ପାରିଲା। ତାହେଲେ ଆଉ ଗୋଟେ example, Rohit teach Rani English. ଆଚ୍ଛା, ଏଠି who teach Rani English? Who ବୋଲି କ୍ୱେଶ୍ଚନ୍ ପଚାରିଲେ ଆନ୍ସର୍ ଆସୁଛି ରୋହିତ। ତାହେଲେ ରୋହିତ ହେବ ନାଉନ୍। ଆଉ ଇଏ ସବଜେକ୍ଟଟା ଯେ, ଇଏ ସବଜେକ୍ଟ ଯେ, ତାହେଲେ ଏଇଠୁ ତ ଫେର ଆଉ ଥରେ ପାଇଗଲେ ଯେ ସବଜେକ୍ଟଟା ନାଉନ୍ ହେଇପାରିବ। ବୁଝିହେଲା? ଟିଚ୍ ରାନୀ। ଆଚ୍ଛା, ଟିଚ୍ଟା କିଟା? ଭାର୍ବଟା। ଟିଚ୍ଟା ଭାର୍ବଟା, କିଛି ଏକ୍ସନ୍ ଭାର୍ବଟା। ବୁଝିହେଲା? ରାନୀ, ରାନୀଟା ଅବଜେକ୍ଟ ଜାଣିଛ, ରାନୀଟା object. Rohit teach, Rohit teach whom? କ'ଣ ପାଇଁ ନା ଅବଜେକ୍ଟରେ ଥିଲେ ପାର୍ସନଟା ହୁମ୍ ବୋଲି କ୍ୱେଶ୍ଚନ୍ କରାଯାଏ। ରୋହିତ ଟିଚ୍ ହୁମ୍, ଆନ୍ସର୍ ଆସୁଛି ତ ରାନୀ। ଆଚ୍ଛା, ଏଇଟା ତାହେଲେ ଅବଜେକ୍ଟଟା ହୁମ୍ ହେଲା, ନାଉନ୍ କି ନାହିଁ? ହଁ, ନାଉନ୍, ଆନ୍ସର୍ ଆସୁଛି। ରାନୀ ଫେର କ'ଣ ପଢ଼ାଏ? ରୋହିତ ରାନୀକୁ ଫେର କ'ଣ ପଢ଼ାଏ ନା ଇଂଲିଶ। ଇଏ ଅବଜେକ୍ଟ, ଅବଜେକ୍ଟ ଟୁ, ବଟ୍ ଏନା ବୁଝି ଯାଉଛେ ଖାଲି ଏଇଟା ଅବଜେକ୍ଟ ବୋଲି। ବୁଝିଗଲା? ଇଂଲିଶ ବି ତାହେଲେ ଅବଜେକ୍ଟ, ଇଏ ବି ତ ନାଉନ୍, କିଛି ତ ନାଉନ୍ ନା, ନେମିଂ ୱାର୍ଡ଼ ନା। ଆଉ ନେକ୍ସଟ ଏକ୍ଜାମ୍ପଲ୍, I met ହିମ୍ରେ ଆଇଟା ସବଜେକ୍ଟ, ମେଟ୍ଟା ଭାର୍ବ, ହିମ୍ଟା ଅବଜେକ୍ଟ, ହିମ୍ଟା object. Who met him? Who ବୋଲି କ୍ୱେଶ୍ଚନ୍ କଲେ ଆନ୍ସର୍ ଆସୁଛି କି ନାହିଁ? ହୁ ବୋଲି କ୍ୱେଶ୍ଚନ୍ କଲେ ଆନ୍ସର୍ ଆସୁଛି କି ନାହିଁ? ତାହେଲେ ଆଇଟା କି? ଆଇଟା ଗୋଟେ କି? ଆଇଟା ଗୋଟେ ପ୍ରୋନାଉନ୍, ନାଉନ୍ ନାହିଁ, ପ୍ରୋନାଉନ୍, ହଁ ନା ନାହିଁ? ତାହେଲେ ହିମ୍ଟା ବି ପ୍ରୋନାଉନ୍, ହିମ୍ଟା ବି ପ୍ରୋନାଉନ୍। ବୁଝିଗଲା ତ? ତାହେଲେ ଏଇଠୁ ଜାଣିଗଲେ ଯେ ସବଜେକ୍ଟ ଆଉ ଅବଜେକ୍ଟରେ ନାଉନ୍ କି ପ୍ରୋନାଉନ୍ ହେଇପାରେ। ତ ଆଜି ପଢ଼ିଛେ ଆମେ ୟୁଜ୍ ୱାନ୍। ୟୁଜ୍ ୱାନ୍ ପଢ଼ିଲେ କ'ଣ? ନାଉନ୍ର ୟୁଜ୍ ୱାନ୍ ପଢ଼ିଲେ। ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା? ନେକ୍ସଟ କ୍ଲାସ୍ରେ ଦେଖିବା ୟୁଜ୍ ଟୁ। ୟୁଜ୍ ଟୁ ଦେଖିବା, ହେଲା? ନାଉନ୍ର, ନାଉନ୍ କେଉଁଠି ୟୁଜ୍, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଦରକାର ହେବ, ମୁଁ ଟିକେ ଖାଲି କହିଦେଉଛି। Object of a preposition, of a preposition. ବୁଝିହେଲା? ଦେଖ, ମୁଁ କହିଲି, ଏଇନା ହିଁ କହିଲି ଯେ ସବଜେକ୍ଟଟା କାହାର ସବଜେକ୍ଟ ନା ଭାର୍ବର। ଅବଜେକ୍ଟଟା କାହାର ଭାବ, ଅବଜେକ୍ଟଟା କାହାର ଅବଜେକ୍ଟ ନା ଭାର୍ବର ଅବଜେକ୍ଟ। ବୁଝିହେଲା? ତାହେଲେ ଏଇନା ସେକେଣ୍ଡ ଯେଉଁ ପଏଣ୍ଟଟା ଲେଖୁଛି ମୁଁ, ନାଉନ୍ ୟୁଜ୍ କେମିତି ହେବ ନା, ଏଇ ସେକେଣ୍ଡ ପଏଣ୍ଟରେ ଦେଖ, ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ମାନେ ଏଇଠି କ'ଣ? ଏଇ ଅବଜେକ୍ଟଟା ଏବେ ତାହେଲେ ଆଉ ଭାର୍ବର ଅଧିକାର ଥିବ ନାହିଁ। ଏଠି ଯେମିତି ଅବଜେକ୍ଟଟା ଭାର୍ବର ଅଧିକାର ଥିଲା, ଏଇଠି ଯେଉଁ ଏକ୍ଜାମ୍ପଲ୍ ନେବା, ସେଠି ଅବଜେକ୍ଟ ଆଉ ଭାର୍ବର ଅଧିକାର ଥିବ ନାହିଁ। କାହାର ଅଧିକାର ଥିବ? ପ୍ରିପୋଜିସନ୍ର ଅଧିକାର ଥିବ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଯେ ନାଉନ୍ ୟୁଜ୍ର ସେକେଣ୍ଡ ପଏଣ୍ଟ। ବୁଝିହେଲା? ଆଜି ଏତିକି ଥାଉ। ନେକ୍ସଟ ପଏଣ୍ଟ ଏଇଟା ସାରି ହେବନି ଆଜି।
କମ୍ ସମୟ ଭିତରେ। ତ ସେଇଥିପାଇଁ ମୁଁ ଏଇଟା ନେକ୍ସଟ କ୍ଲାସ୍ରେ ବୁଝେଇବି, ହେଲା? ଓକେ, thanks for watching. ଆଉ ଯାହା ସବୁ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ଓକେ? ଆଉ ପ୍ରପର୍ ନୋଟ୍ କରିକିରି ଯିବ। Thank you.